ପ୍ରଶାସନ ପଛରେ କାହାର ହାତ ଅଛି? ବ୍ଲକ ଜେଇ କହୁଛନ୍ତି, ଯିଏ ବିଜେଡି ସିଏ କାମ କରିବ। ଶୁଣିବେ କି 5ଟି ସଚିବ? ବୋଧପୁର ଗ୍ରାମ ପଞ୍ଚାୟତର ଉନ୍ନତିକରଣରେ ଅବହେଳା ଅଭିଯୋଗ ଆଣିଲେ ବୋଧପୁରର ସରପଞ୍ଚ।
ମୁଁ ଶ୍ରୀମତୀ ସନ୍ଧ୍ୟାରାଣୀ ବେହେରା, ସରପଞ୍ଚ, ବୋଧପୁର ଗ୍ରାମ ପଞ୍ଚାୟତ। ମୋର ଅଭିଯୋଗ ଅଛି ଯେ ଯେହେତୁ ମୁଁ ଜଣେ ନିର୍ବାଚିତ ପ୍ରତିନିଧି, ନିର୍ବାଚିତ ହୋଇ ଆସିଲା ବେଳେ ଲୋକଙ୍କ ମନରେ ବହୁତ ଆଶା ଥିଲା କି ପଞ୍ଚାୟତର ବହୁତ ଉନ୍ନତି ହେବ। କିନ୍ତୁ ପଞ୍ଚାୟତରେ ଜମା ହୋଇଥିବା ଅର୍ଥରାଶିକୁ ମୁଁ ସୁବିନିଯୋଗ କରି ପଞ୍ଚାୟତର ହିତ ସାଧନ କରିବାକୁ ଚାହୁଁଛି। କିନ୍ତୁ ବ୍ଲକ ପ୍ରଶାସନ କେଉଁମାନଙ୍କର ଚାପରେ ପଡ଼ିକି ତାକୁ କାର୍ଯ୍ୟକାରୀ କରାଇ ଦେଉନାହାନ୍ତି। ଏ ଅଭିଯୋଗ ମୁଁ କଟକ ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ କଟକ ଜିଲ୍ଲାପାଳ, ତାପରେ ମୋର ହେଉଛି ପ୍ରୋଜେକ୍ଟ ପ୍ରକଳ୍ପ ଅଧିକାରୀ, ପଞ୍ଚାୟତରାଜ ମିନିଷ୍ଟର, 5ଟି ମୋ ସରକାର ଇତ୍ୟାଦିଙ୍କ ପାଖରେ ଅଭିଯୋଗ କରିଛି। ଯଦି ଏହାର ସୁବିଚାର ନ କରାଯାଏ, ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ।
ଅଛି ଆମର ଯେଉଁ 14 ଫାଇନାନ୍ସ, 15 ଫାଇନାନ୍ସ, ଯେଉଁଟା ସରପଞ୍ଚ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ଲଗାଇ ପାରିବ, ସେ ପଇସାଟାକୁ ଆମକୁ ବ୍ଲକ ଆମକୁ ଖର୍ଚ୍ଚ କରି ଦେଉନାହିଁ। ବ୍ଲକର ଅଧିକାରୀମାନେ ଆମକୁ ଖର୍ଚ୍ଚ କରି ଦେଉନାହାନ୍ତି। ବନ୍ଦ ଥାଉ। ଆମେ କିନ୍ତୁ ମ୍ୟାଟେରିଆଲ୍ସ ପକାଇ ଦେଇଛୁ, ରାସ୍ତା କେଉଁଠି ଖୋଳାଖୋଳି କରିଦେଇଛୁ। ଲୋକ ଯିବା ଆସିବା ପାଇଁ ବହୁତ ହଇରାଣ ହରକତ ହେଉଛନ୍ତି। ଆମେ ବ୍ଲକ ପ୍ରଶାସନ ବିରୁଦ୍ଧରେ ଏହା କରିଛୁ କ'ଣ କି ଆମେ ବର୍ତ୍ତମାନ 5ଟି ସଚିବଙ୍କୁ ଲିଖିତ ଆକାରରେ ଦେଇଛୁ। ତାପରେ ଆମେ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଦେଇଛୁ, ଜିଲ୍ଲାପାଳଙ୍କୁ ଦେଇଛୁ, ପ୍ରୋଜେକ୍ଟ ଅଧିକାରୀଙ୍କୁ ବି ଆମେ ଦେଇଛୁ। ଆମକୁ କହୁଛନ୍ତି ଯେ ଆମେ ବିଜେଡ଼ି ନୁହଁ, ଯିଏ ବିଜେଡ଼ି ବାଲା। ଆମକୁ ଆସିଷ୍ଟାଣ୍ଟ ଇଞ୍ଜିନିୟର କହିଲେ ଯେ ମୋତେ ଅର୍ଡ଼ର ହେଇଛି ଯେ ଯିଏ ବିଜେଡ଼ି ସେଇମାନେ ହିଁ କାମ କରିବେ। ଜେଇ କହୁଛନ୍ତି ଯିଏ ବିଜେଡ଼ି ସେଇ କାମ କରିବେ। ଆମେ ବିଜେଡ଼ି ନୁହଁ, ତେଣୁ ଆମେ କାମ କରୁନୁ। ରାସ୍ତାଘାଟ ଖୋଳା ହେଇକିରି ଯେଉଁ ମେଟେରିଆଲ୍ ସବୁ ପଡ଼ିକି ରହିଛି, ଆଉ କ'ଣ ଅଛି? ପର୍ଯ୍ୟାୟ ଆମେ ନେବୁ 12 ତାରିଖ ଶୁକ୍ରବାର ଆମେ କଟକ ପାରାଦ୍ୱୀପ ରାସ୍ତାକୁ ବନ୍ଦ କରିବୁ। ଆଉ
ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ସଦର ବ୍ଲକ ଅଧୀନସ୍ଥ ବୋଧପୁର ଗ୍ରାମ ପଞ୍ଚାୟତରେ। ବ୍ଲକ ପ୍ରଶାସନ କେଉଁ ଅଧିକାର ବଳରେ ସରପଞ୍ଚଙ୍କ ଦ୍ୱାରା ପଞ୍ଚାୟତର ଅର୍ଥକୁ ଜନହିତକାରୀ ଯୋଜନାକୁ କାର୍ଯ୍ୟକାରୀ କରାଇ ଦେଉନାହାନ୍ତି? ତେବେ ଏଠି ପ୍ରଶ୍ନ ଉଠୁଛି, କାହା ଚାପରେ ବ୍ଲକ ପ୍ରଶାସନ ଏଭଳି ବେନିୟମ କାର୍ଯ୍ୟ କରୁଛି? କଟକ ସଦର ବ୍ଲକ ପ୍ରଶାସନ ବିରୁଦ୍ଧରେ ପଞ୍ଚାୟତ ପ୍ରତିନିଧିମାନେ 5ଟି ସଚିବ, କଟକ ଜିଲ୍ଲାପାଳ, ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ପାଖକୁ ପତ୍ର ମାଧ୍ୟମରେ ଅବଗତ କରାଇଛନ୍ତି।
ଏଠି ପରିଷ୍କାର ଭାବରେ କହିବାକୁ ଚାହେଁ, ଯେଉଁ ସରପଞ୍ଚ ଅଛନ୍ତି ବୋଧପୁର ଗ୍ରାମ ପଞ୍ଚାୟତରେ କଟକ ସଦରରେ, ସେ ବହୁତ ସୁନ୍ଦର ଲୋକ। ତାଙ୍କର କାର୍ଯ୍ୟ ଦକ୍ଷତା ଉପରେ କୌଣସି ପ୍ରଶ୍ନ ନାହିଁ। ମୁଁ କହୁଛି, ସେ ମୋତେ ଯଥାଯଥ ସାହାଯ୍ୟ କରିଛନ୍ତି। ପ୍ରଶାସନକୁ ଯେଉଁ ଭଳିଆ ସହଯୋଗ କରିଛନ୍ତି, ତାକୁ ଆମେ କେବେ ଭୁଲିବୁନୁ। ଟିଏମ୍ସିରେ ଯେଉଁ ଭଳିଆ ପରିସ୍ଥିତି ଉପୁଜିଥିଲା ବୋଧପୁରରେ, କେବଳ ସରପଞ୍ଚ ମାଧ୍ୟମରେ ଆମେ ପ୍ରଶାସନ ତାକୁ ଅତି ସୁରୁଖୁରୁରେ ସମାଧାନ କରିଅଛୁ। ତେଣୁ ବର୍ତ୍ତମାନ ମୁଁ କହୁଛି, ଯେଉଁ କିଛି ବି ସମସ୍ୟା ଅଛି, ଆମେ ତାକୁ ଶୀଘ୍ର ଆଲୋଚନା ମାଧ୍ୟମରେ ସମାଧାନ କରିବୁ। ମୁଁ ମୋତେ 2 ଦିନ ସମୟ ମୁଁ ମାଗିଛି ସରପଞ୍ଚକୁ। ତାଙ୍କୁ 2 ଦିନ ଭିତରେ ମୁଁ ଜଣେଇବି, ସମାଧାନ ହେଇଯିବ ବୋଲି ମୁଁ ଆଶା କରୁଛି।
କଟକ ସଦରରୁ ରଶ୍ମି ପଟ୍ଟନାୟକ ରିପୋର୍ଟ, ପ୍ରତିଜ୍ଞା ଟିଭି।